ମୁମ୍ବାଇ ବିମାନବନ୍ଦରରେ କଷ୍ଟମ ଡ୍ୟୁଟି ଭରିଛନ୍ତି ବଲିଉଡର କିଙ୍ଗ ଖାନ୍ ଶାହରୁଖ। ଶୁକ୍ରବାର ବିଳମ୍ବିତ ରାତ୍ରିରେ କଷ୍ଟମ ନିୟମକୁ ଉଲ୍ଲଂଘନ କରିଥିବା ନେଇ ବିମାନବନ୍ଦରରେ ଶାହରୁଖ ଖାନଙ୍କୁ ଅଟକାଇଥିଲେ କଷ୍ଟମ ଅଫିସର। ପ୍ରାୟ ଏକ ଘଣ୍ଟାର ପଚରାଉଚରା ପରେ ଶେଷରେ କଷ୍ଟମ ଡ୍ୟୁଟି ଭରିବା ପରେ ତାଙ୍କୁ ଛଡ଼ାଯାଇଛି। ଶାହରୁଖ ଖାନଙ୍କ ସହିତ ତାଙ୍କ ମ୍ୟାନେଜର ପୂଜା ଦଦଲାନୀ ବାହାରକୁ ବାହାରିବା ବେଳେ ତାଙ୍କୁ ସ୍ପଟ କରାଯାଇଛି। କିଙ୍ଗ ଖାନ ନିଜ ପ୍ରାଇଭେଟ ଜେଟ୍ରେ ମୁମ୍ବାଇ ବିମାନବନ୍ଦରରେ ଆସିଥିଲେ। ସେଠାରୁ T3 terminal ଆଡ଼କୁ ଯାଉଥିବା ବେଳେ କଷ୍ଟମ ବିଭାଗ ଅଫିସର ତାଙ୍କୁ ଅଟକାଇ ଲଗେଜ ଯାଞ୍ଚ କରିଥିଲେ। ଏଥିରେ ଛଅଟି ମହଙ୍ଗା ଘଣ୍ଟାର କଭର ପାଇଥିଲେ କଷ୍ଟମ ବିଭାଗ, ଯାହାର ଦାମ ପାଖାପାଖି 18 ଲକ୍ଷ ହେବ। ଏଥିପାଇଁ ଶାହରୁଖ ଖାନଙ୍କୁ 6,83,000 କଷ୍ଟମ ଡ୍ୟୁଟି ମଧ୍ୟ ଭରିବାକୁ ପଡ଼ିଛି। ମୁମ୍ବାଇ ବିମାନବନ୍ଦରରେ କଷ୍ଟମ ଡ୍ୟୁଟି ଭରିଛନ୍ତି ବଲିଉଡର କିଙ୍ଗ ଖାନ୍ ଶାହରୁଖ। ଶୁକ୍ରବାର ବିଳମ୍ବିତ ରାତ୍ରିରେ କଷ୍ଟମ ନିୟମକୁ ଉଲ୍ଲଂଘନ କରିଥିବା ନେଇ ବିମାନବନ୍ଦରରେ ଶାହରୁଖ ଖାନଙ୍କୁ ଅଟକାଇଥିଲେ କଷ୍ଟମ ଅଫିସର। ପ୍ରାୟ ଏକ ଘଣ୍ଟାର ପଚରାଉଚରା ପରେ ଶେଷରେ କଷ୍ଟମ ଡ୍ୟୁଟି ଭରିବା ପରେ ତାଙ୍କୁ ଛଡ଼ାଯାଇଛି। ଶାହରୁଖ ଖାନଙ୍କ ସହିତ ତାଙ୍କ ମ୍ୟାନେଜର ପୂଜା ଦଦଲାନୀ ବାହାରକୁ ବାହାରିବା ବେଳେ ତାଙ୍କୁ ସ୍ପଟ କରାଯାଇଛି। କିଙ୍ଗ ଖାନ ନିଜ ପ୍ରାଇଭେଟ ଜେଟ୍ରେ ମୁମ୍ବାଇ ବିମାନବନ୍ଦରରେ ଆସିଥିଲେ। ସେଠାରୁ T3 terminal ଆଡ଼କୁ ଯାଉଥିବା ବେଳେ କଷ୍ଟମ ବିଭାଗ ଅଫିସର ତାଙ୍କୁ ଅଟକାଇ ଲଗେଜ ଯାଞ୍ଚ କରିଥିଲେ। ଏଥିରେ ଛଅଟି ମହଙ୍ଗା ଘଣ୍ଟାର କଭର ପାଇଥିଲେ କଷ୍ଟମ ବିଭାଗ, ଯାହାର ଦାମ ପାଖାପାଖି 18 ଲକ୍ଷ ହେବ। ଏଥିପାଇଁ ଶାହରୁଖ ଖାନଙ୍କୁ 6,83,000 କଷ୍ଟମ ଡ୍ୟୁଟି ମଧ୍ୟ ଭରିବାକୁ ପଡ଼ିଛି।